ମୁଁ ଡକ୍ଟର ସିଦ୍ଧାର୍ଥ ମଲ୍ଲିକ, ମେଡ଼ିକାଲ ଅଫିସର, PHC Ukumba, Ramnagar. ମୋତେ ପ୍ରୋଗ୍ରାମ ବହୁତ ଧନ୍ୟବାଦ ଆମର ମ୍ୟାନେଜରିଆଲ ଷ୍ଟାଫ୍, ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଆଉ କୁନି କୁନି ଛୁଆମାନଙ୍କ ଦ୍ୱାରା ଯେଉଁ ପରିବେଷଣ ହେଇଛି, ବହୁତ ଚିତ୍ତାକର୍ଷକ ଅଟେ। ଏ ଶୀତ କାକରର କୁହୁଡ଼ି ଭରା ସନ୍ଧ୍ୟାରେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ସେମାନେ ଯେଉଁ ମନୋରଞ୍ଜନ କଲେ, ତାକୁ ଆମେ ବହୁତ ସୁନ୍ଦର ଭାବରେ ଦେଖିଲୁ। ମୁଖ୍ୟତଃ ଛୋଟ ପିଲାମାନଙ୍କର ମନୋରଞ୍ଜନ, ତା ସହିତ ଟିଚିଂ ଷ୍ଟାଫ୍ ଏବଂ ପ୍ୟାରେଣ୍ଟ ଯେଉଁ ମିଶିକି ସେମାନେ ଅପରେସନ ସିନ୍ଦୁର ଗୋଟେ କଲେ, ଯେଉଁଟାକି ଆମ ହୃଦୟରେ, ମନରେ, ମାନସ ପଟରେ ଗୋଟେ ହୃଦୟ ଛାପ ଛାଡ଼ି ଦେଇଗଲେ ଯେ ପ୍ରକୃତରେ ଆମର ସୈନ୍ୟମାନେ କ'ଣ କରୁଛନ୍ତି, ଆମ ଦେଶ ସ୍ୱାଧୀନ ପାଇଲା ପରେ ଆମର କର୍ତ୍ତବ୍ୟ କ'ଣ, ଆଗାମୀ ପିଢ଼ିରେ କ'ଣ କରିବାକୁ ପଡ଼ିବ। ତା ସହିତ ସେମାନେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଶିଖେଇଛନ୍ତି, ସେମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ମା ଭାବରେ ହେଉ, ଅଭିଭାବକ ଭାବରେ ହେଉ, ଟିଚର ହିସାବରେ ହେଉ, ସେମାନେ ଯେଉଁ ତାଙ୍କର ଚାଲିଚଳନ ସଂସ୍କାର ଯେଉଁ ଶିଖେଇଛନ୍ତି ଏବଂ ମୁଖ୍ୟତଃ ଯେଉଁ ଏଜୁକେସନ୍ ଦେଉଛନ୍ତି, ସେ ଏଜୁକେସନ୍ରେ ସେମାନେ ଯେମିତି ଚେଷ୍ଟା କରୁଛନ୍ତି ଯେ ତାଙ୍କର ଲକ୍ଷ୍ୟରେ ଯେମିତି ଭ୍ରଷ୍ଟ ହେବନି, ଠିକ୍ ଲକ୍ଷ୍ୟ ପଥରେ ପହଞ୍ଚିଯିବେ। ତେଣୁ ସେଇ ଟିଚିଂ ଷ୍ଟାଫ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ପେସେନ୍ସ, ତାଙ୍କର ଯେଉଁ ଗାଇଡ଼ କରିବାର ଯେଉଁ ଅଭିପ୍ରାୟ ଅଛି ଏବଂ ସେମାନଙ୍କ ମଧ୍ୟ ପାରିବାରିକ ସମସ୍ୟା ଅଛି, ଯଦିଓ ସେମାନେ ଚାକିରି କରୁଛନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି ସମାଜକୁ ଗଢ଼ି ତୋଳିବା ପାଇଁ। ଯେମିତିକି ଗୋଟେ ମାଟି ପିତୁଳାକୁ ନେଇକି ଯେମିତି ଆମେ କୁମ୍ଭାର ଗୋଟେ ମାଟି ହାଣ୍ଡି ଗଢ଼େ, ସେମିତି ମାଟି ପିତୁଳା ସବୁ ମାନେ ବାପା ମା' ଦେଇ ଦେଇଛନ୍ତି, ତାଙ୍କ ଛୁଆମାନଙ୍କୁ ଦେଇଛନ୍ତି। ସେମାନେ କେମିତି ତାକୁ ଭଲ ଭାବରେ ଗଢ଼ିବେ, ମଣିଷରେ ପଡ଼ି ମଣିଷଟେ ତିଆରି କରିବେ ସମାଜରେ ଏବଂ ଆଗାମୀ ପିଢ଼ିକୁ ସୁଦୃଢ଼ କରିବେ, ସେଇ ଦୃଷ୍ଟିରୁ ସେମାନଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଏବଂ ମୁଖ୍ୟତଃ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ତାଙ୍କର, ତା ସହିତ ମ୍ୟାନେଜିଂ କମିଟି ଯେଉଁ ଅଛନ୍ତି ଆଉ ଟୋଟାଲ୍ ଷ୍ଟାଫ୍, ସମସ୍ତ ଭିତରେ କୋର୍ଡ଼ିନେସନ୍, ସମସ୍ତଙ୍କର ସ୍ନେହ ସମ୍ପର୍କ, ଭାତୃଭାବ ଏବଂ ସେମାନେ ଯେଉଁ ନିଜ ଗୋଟେ ଛୋଟିଆ ପରିବାରଟେ ତିଆରି କରିଛନ୍ତି, ସେଇ ପରିବାର ଆଜି ଯେତିକି ଯେତିକି ମାନେ ଲୋକମାନେ ଛାଡ଼ିଛନ୍ତି ତାଙ୍କ ଛୁଆମାନଙ୍କୁ, ସମସ୍ତଙ୍କ ମନ ହୃଦୟ ସବୁ ଜିଣି ନେଇଛନ୍ତି। ଏବଂ ଆଶା କରୁଛି ଏଇ 2 ବର୍ଷ ଭିତରେ ଯେଉଁ ଉତ୍ଥାନ ହେଇଛି, ଆଗାମୀ ଦିନରେ ଆର ପ୍ରଶଂସା ନିଜର ଗୋଟେ ନୂତନ ଏବଂ ମୁଖ୍ୟତଃ ନିଜର ଗୋଟେ ଆଇଡେଣ୍ଟିଟି, ଓନ୍ ଆଇଡେଣ୍ଟିଟି ତିଆରି କରିକି ଏଇ ଓଡ଼ିଶାରେ ନିଶ୍ଚୟ ପ୍ରସ୍ଫୁଟିତ ହେବ।
ମୁଁ ଏମ୍ପାୱାର ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍ କହୁଥିଲି, ଅନିମି ସୂର୍ଯ୍ୟ। ମୁଁ ଏ ସେକେଣ୍ଡ ବର୍ଷର ବାର୍ଷିକ ଉତ୍ସବ ଯୋଗଦାନ କରିଥିଲି। ଏଠିରେ ପିଲାମାନଙ୍କର ଓ ମ୍ୟାନେଜମେଣ୍ଟର ସବୁ ଇଏ ଦ୍ୱାରା ମୋତେ ଖୁସି ଲାଗିଲା।
ମୁଁ ଅଶୋକ କୁମାର କର, ସମ୍ପାଦକ, ଲଣ୍ଡନ କିଡ଼ସ ଇଂଲିଶ ମିଡ଼ିୟମ୍ ସ୍କୁଲର। ପ୍ରତିବର୍ଷ ନଭେମ୍ବର 24 ହେଉଛି ଆମର ଫାଉଣ୍ଡେସନ୍ ଡେ। ଏଇଟା ଦ୍ୱିତୀୟ ବର୍ଷ। ଆଜି ଆମେ ବାର୍ଷିକ ଉତ୍ସବ ପାଳନ କଲୁ, କିଡ୍ସ କର୍ଣ୍ଣିଭାଲ। ବହୁତ ବଢ଼ିଆ ଥିଲା ପ୍ରୋଗ୍ରାମ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ପରିବେଷଣ ସବୁଠାରୁ ଆକର୍ଷଣୀୟ ଥିଲା। ସମୟ ବହୁତ ବିଳମ୍ବ ହେଲେ ମଧ୍ୟ ବହୁ ଅଭିଭାବକ ଏଠାରେ ଉପସ୍ଥିତ ହୋଇ ଆମକୁ ଉତ୍ସାହ କରିଥିଲେ। ପିଲାମାନେ ବିଭିନ୍ନ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ତା ସହିତ ସମସ୍ତ କର୍ମଚାରୀ ସେମାନଙ୍କ ଅବଦାନ ପାଇଁ ମଧ୍ୟ ଏ ମଞ୍ଚରେ ପୁରସ୍କୃତ ହୋଇଥିଲେ। ସମସ୍ତେ ଆମର ଏ କାର୍ଯ୍ୟକ୍ରମକୁ, ବିଶେଷ କରି ଆମର କର୍ମଚାରୀ, ଯେଉଁ ଅନୁଷ୍ଠାନରେ ଯେତିକି କର୍ମଚାରୀ ଅଛନ୍ତି, ସେମାନଙ୍କର ତ୍ୟାଗ ଆଉ ଅବଦାନ ପାଇଁ ଆଜି ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛୁ। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ କର୍ମଚାରୀମାନଙ୍କୁ, ଆମ ମ୍ୟାନେଜମେଣ୍ଟ କମିଟିକୁ, ତା ସହିତ ଆମର ଅଭିଭାବକ ବୃନ୍ଦ ଆଉ ଯେତିକି ଅତିଥି ଆସିଥିଲେ, ବୁଦ୍ଧିଜୀବୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ମୁଁ ହେଉଛି ନୀଳକଣ୍ଠ ଦିଗାଲ, ଲଣ୍ଡନ କିଡ଼ସ ଇଂଲିଶ ମିଡ଼ିୟମ୍ ସ୍କୁଲର ଚେୟାରମ୍ୟାନ୍। ଆଜି ବହୁତ ଖୁସିର ଦିନ, ଗର୍ବର ଦିନ। ଲଣ୍ଡନ କିଡ଼୍ସର ଦ୍ୱିତୀୟ ବାର୍ଷିକ ଉତ୍ସବ। ବହୁତ ଖୁସିର ସହିତ ମୁଁ କହିବାକୁ ଚାହୁଁଛି ଯେ ଏଇ ଅର୍ଗାନାଇଜେସନ୍, ଏଇ ଲଣ୍ଡନ କିଡ଼ସ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଜି 2 ବର୍ଷ ପାଳନ କରିଛି, ଦ୍ୱିତୀୟ ଆନିଭର୍ସରୀ। ଗୋଟେ ଜିନିଷ ହିଁ ମୁଁ କହିବି, ଆଜି ଯେଉଁ ଆୟୋଜନ ହେଇଥିଲା ବହୁତ ଆକର୍ଷଣ, ବହୁତ ମନୋରଞ୍ଜକ ମଧ୍ୟ ଜିନିଷ ହେଇଥିଲା। ଆଉ ଏଇ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବହୁତ ସରସ ସୁନ୍ଦର ମଧ୍ୟ ଥିଲା, ଯାହାକି ଆମ କହିବା ଅନୁସାରେ ତାଙ୍କୁ ଯେତେ ବି ପ୍ରଶଂସା କଲେ ବି କମ୍ ହେବ। ଏବଂ ଆଜିର ଏହି ସମାଜରେ ଇଂରାଜୀ ମାଧ୍ୟମିକ ଅନୁଷ୍ଠାନ ଗୁଣୁପୁର ସହରରେ ଅନେକ ଅଛି, ଅନେକ କାର୍ଯ୍ୟକାରୀ ହେଉଛି।
ସେଥିମଧ୍ୟରୁ ଆମ୍ଭେ କେମିତି ଆହୁରି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ହେଉ, ବିଭିନ୍ନ ପ୍ରକାର ମାଧ୍ୟମରେ ହେଉ, ଆମେ ପିଲାମାନଙ୍କୁ ଅଧିକରୁ ଅଧିକ ଶିକ୍ଷାବିତ୍ କରାଇବୁ। ଏହା ହେଉଛି ଲଣ୍ଡନ କିଡ଼୍ସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମଗ୍ର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲିକି ମୁଁ ଆଜି ସଂକଳ୍ପବଦ୍ଧ ମଧ୍ୟ ଅଛି, ଯାହାକି କାଲିର ଯୁବପିଢ଼ିମାନେ ଏହି ଅନୁଷ୍ଠାନରୁ ଶିକ୍ଷା ଅଧ୍ୟୟନ କରିକି ବିଭିନ୍ନ ପ୍ରକାର ପଦପଦବୀରେ ରହିବେ ବୋଲିକି ଆଶା ବିଶ୍ୱାସ କରୁଛି ଏବଂ ଓଡ଼ିଶାରେ ଗୋଟେ ଭଲ ଆଦର୍ଶ ମାଧ୍ୟମିକ ଅନୁଷ୍ଠାନ ହେବ ବୋଲିକି ଆଶା ଓ ବିଶ୍ୱାସ ରଖିଛି। ଏବଂ ଉପସ୍ଥିତ ଥିବା ଆଜିର ମାନ୍ୟଗଣ୍ୟ ବ୍ୟକ୍ତି ଆଦର୍ଶ ଥାନାର IIC sir ଏବଂ ଲ କଲେଜ ଅଫ୍ ରାୟଗଡ଼ାର ଚେୟାରମ୍ୟାନ୍ ସାର୍, ଏମ୍ପାୱାର ସ୍କୁଲର ଚେୟାରମ୍ୟାନ୍ ସାର୍ ଏବଂ ଉପସ୍ଥିତ ଥିବା ସମସ୍ତ ଆମର ଗେଷ୍ଟମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ମୂଲ୍ୟବାନ ସମୟ ଦେଇକି ଏହି କାର୍ଯ୍ୟକୁ ଆସି ସଫଳ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।